Morning, welcome to my mini vlog. ତ ସକାଳୁ ସକାଳୁ ମିରର ଦେଖି କ୍ୟାମେରା ଅନ୍ କରିଦେଇଥିଲି, କିନ୍ତୁ ମିରର ଦେଖିଲା ବେଳକୁ ଏତେ ଅସନା ହେଇଥିଲା, ତାକୁ ପାଣି ମାରିକି ଟିକେ ସଫା କରିନେଇଥିଲି। ତାପରେ ମୁଁ ଜଳଖିଆରେ ବନେଇଥିଲି ଚୁଡ଼ା ଉପମା। ତ ତାକୁ ଖାଇସାରିବା ପରେ ମୁଁ ଯାଇଥିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ଆଜି ସମସ୍ତେ ଆମ ଘରେ ଖାଇବାର ଥିଲେ ସଜ ପଖାଳ, ଯେଉଁଟାକୁ କୁହନ୍ତି ଗରମ ପଖାଳ। ତ ସେଥିପାଇଁ ଆଜି ଯାହା ସବୁ ବନେଇବାର ଥିଲା ସବୁ ଭଜା ଭଜି ଉପରେ, କିଛି ବି ତରକାରୀ ନଥିଲା। ଘରେ ତ କେହି ବି ପଖାଳ ଖାଆନ୍ତିନି ଏମିତିରେ ବି। ତ ମମି କହିଲେ, ଦେଖିବା ଆଜି ଗୋଟେ ଦିନ ବନେଇବା, ଖାଉଛନ୍ତି କି ନାହିଁ। ଆଉ କିଛି ବଡ଼ି, ଟମାଟୋ ମୁଁ ନେଇଥିଲି, ଯେଉଁଟାକି ପାଗ କରିକି ସମସ୍ତଙ୍କୁ ଦେବା ପାଇଁ। ତ ସମସ୍ତେ ବଢ଼ିଆ ସେ ଖାଇଲେ। ଯେହେତୁ ଏବେ ଗରମ ଦିନ ଚାଲିଛି, ପଖାଳ ଖାଇକି ସମସ୍ତେ ପୁରା ଖୁସି ହେଇଗଲେ। ଆଉ ଏବେ ସବୁବେଳେ ଡେଲି ଆମ ଘରେ ମାନେ ଏମିତି ସଜ ପଖାଳ ହିଁ ହବ। ଯେହେତୁ ଏବେ ସାଧା ଖିଆ ଚାଲିଛି, ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମ ଗାଁରେ ଯାତ୍ରା ନ ଶେଷ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏମିତି ସଜ ପଖାଳ ବନେଇକି ଦେବି। ସେମାନେ ବଢ଼ିଆ ସେ ଖାଇ ନେଉଛନ୍ତି। ତ ତାପରେ ସନ୍ଧ୍ୟାବେଳେ ଇଚ୍ଛା ଥିଲା କିଛି ଖାଇବା ପାଇଁ। ତ ଘରେ ସବୁ ଜିନିଷ ଥିଲା ଯେହେତୁ, ମୁଁ ଭାବିଲି ଘରେ ପିଆଜି ବନେଇଦେବି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ବନେଇଛି। ଆଉ ସବୁବେଳେ ବାହାରୁ ଖାଇବାଟା ଭଲ ନୁହଁ, ତ ସେଥିପାଇଁ ମୁଁ ଘରେ ଟିକେ ଟିକେ ଏବେ ବନେଇ ଦଉଛି, ଯାହା ବି ଇଚ୍ଛା ହେଉଛି ମୋର। ତ ରାତି ଖାଇବା।